ଆଜି ସକାଳୁ ସକାଳୁ ସବୁ ଯାକ ଚୁଟି ମୋର ଗଲା ହାରି। ମତଲବ ସକାଳୁ ସକାଳୁ ଉଠୁ ଉଠୁ ମୁଁ ବାବାଙ୍କୁ କହିଥିଲି ଟିକେ ଚୁଟି କାଟିଦେବା ପାଇଁ, ତ ମୋ ବାବା ପୁରା ମୋର ଚୁଟି ପୁରା ଏତେ ସାରା କାଟିଦେଲେ। ମତଲବ ପାର୍ଲର ଯିବା ଦରକାର ନାହିଁ, ଆମ ଘରେ ବାପା ମାମା ହିଁ କାଟି ଦେଉଛନ୍ତି ଆମ ଚୁଟି। ତାପରେ ଷ୍ଟାର୍ଟ ହେଇଥିଲା ମୋ ବାବାଙ୍କର ଏକ୍ସରସାଇଜ୍। ମତଲବ ଆପଣ ବି ମୋ ବାବାଙ୍କ ଏକ୍ସରସାଇଜ୍ ଦେଖିଲେ ବି ଟିକେ ହସିବେ। ମତଲବ ସେ ତାଙ୍କ ଅଣ୍ଟା ପେନ୍ ହେଉଛି, ସେଥିପାଇଁ ସେ କରିପାରୁନାହାନ୍ତି। ସେ ଯେମିତି ବି କରୁଛନ୍ତି, କିନ୍ତୁ ଆମକୁ ବହୁତ ହସ ଲାଗୁଥିଲା। ଆଉ ସେ କବାଟଟା ଏତେ ଜୋରେ ଆସିଯାଉଥିଲା ଯେ ସେ ଖାଲି 20 ଥର ପେଲୁଥିଲେ ସେ କବାଟକୁ, କିଏ ଆସିଯାଉଛି ବୋଲି। କେଜାଣି କେତେ ଦିନ ପରେ ତାଙ୍କର ମନେ ପଡ଼ିଯାଇଛି ଏକ୍ସରସାଇଜ୍ କଥା ଯେ ପୁଣି ଆଜି ସକାଳୁ ସକାଳୁ ଉଠିକି କହୁଛନ୍ତି, ମୁଁ ଟିକେ ଏକ୍ସରସାଇଜ୍ କରିଦିଏ, ମୋ ଅଣ୍ଟାଟା ଟିକେ ସିଧା ହେବ। ତ ସେଇ ଯେଉଁ ଏକ୍ସରସାଇଜ୍ କରୁଥିଲେ, ପୁରା ଆମ ଘର ପରିବାର ସମସ୍ତେ ହସୁଥିଲୁ ସେଇଠି। ତ ସେ ଏକ୍ସରସାଇଜ୍ ସରିଲା ଭିତରେ ଆମେ ସବୁ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଥିଲି। ଆଉ ମୁଁ ଗୋଟେ ଛୁଆ ସବୁବେଳେ ହିଁ ଲେଟ୍ରେ ବାହାରେ ସବୁଦିନ। ତ ଫ୍ରେଶ୍ ହେଇକି ପଳେଇ ଆସି ଫଟାଫଟ ଯୋଡ଼େ ଖାଇବା ପାଇଁ ବସି ପଡ଼ିଥିଲି। ତ ମୋ ମାମା ରୋଷେଇ କରିଦେଇଥିଲା। ଏବେ 2-3 ଦିନ ହେଲା ମାମା ରୋଷେଇ କରୁଛି। ତ ରୋଷେଇରେ ଥିଲା ଭାତକୁ ଓଉ ପକା, ମାନେ ଦେଶୀ କଉ ମାଛର ଝୋଳ ଥିଲା, ଯେଉଁଟାକି ସୋରିଷ ଦିଆ ହେଇକି ହେଇଥିଲା। ତାପରେ ଖାଇସାରିଲା ପରେ ରେଡ଼ି ହେଇକି ବାହାରି ପଡ଼ିଥିଲି। ୟା ମୁହଁକୁ ଦେଖିଦେଇକି ବାହାରିଲି ମୁଁ ମୋ କାମରେ। ତ କାମ କରିବା ପାଇଁ ଚାଲିଲି। ତ ସ୍ୱେଟର୍ ପିନ୍ଧିକି ପଳାଉଛି, କାହିଁକିନା ଆସିଲା ବେଳକୁ ଶୀତ ଲାଗୁଛି ସନ୍ଧ୍ୟାବେଳେ। ତ ଅଟୋ ବହୁତ କଷ୍ଟରେ ମିଳିଥିଲା। ଅଟୋରେ ବସିକି ଏବେ ମୁଁ ଚାଲିଲି। ତ ସେଇ ଭିତରେ ପହଞ୍ଚି ଯାଇଥିଲି। ଆଉ କାମରେ ଯେହେତୁ ମୁଁ ଫୋନ୍ ବେଶୀ ଇଏ କରେନି, ତାପରେ ଖାଇବା ଟାଇମ୍ରେ ହିଁ ମୁଁ ଭିଡ଼ିଓ ବନେଇ ଦେଇଥିଲି। ଖାଇବାକୁ ଯେତେବେଳେ ଆସିଥିଲି, ମୁଁ ସେଇ ଟାଇମ୍ରେ ହିଁ ବନେଇଥିଲି। ତ ଖାଇବାଟା ଆଜି ଥିଲା କି ଭାତ ଆଉ ସୋରିଷ ବଟା ଦେଶୀ ମାଛର ଝୋଳ, ତା ସହିତ ଥିଲା ବାଇଗଣ ଭଜା। ଆଉ କ'ଣ ଦରକାର କହିଲେ? ପୁରା ଫଟାଫଟ ଖାଇ ଦେଇଥିଲି ସବୁ ଯାକ। ତାପରେ ଇଭିନିଂରେ ବାହାରି ପଡ଼ିଥିଲି ମୁଁ ଘରକୁ। ତ ଘରକୁ ଆସିଯାଇଥିଲା। ଏତେ ଥଣ୍ଡାରେ ଆସିଲା ବେଳକୁ ଜୀବନ ପୁରା ପଳଉଛି। ତ ଏତେ ଜୋର ଥଣ୍ଡା ଲାଗୁଛି। ତ ଆସିଲା ପରେ ଘରେ ଆସିକି ପୁରା ଦେଖେ ତ ପୁରା ଆଶ୍ଚର୍ଯ୍ୟ, ମାନେ ମୋ ମାମା କେଉଁଠୁ ପୁଳେ କୋଳି ଧରିକି ଆସିଥିଲା, ଜଣା ନାହିଁ କେଉଁଠୁ ଆଣିଥିଲା ବରକୋଳି। ଏ ସିଜିନ୍କୁ ଥଣ୍ଡାକୁ ଏ ବରକୋଳି ଲୁଣ ପକାଇ ଦେଇଥିଲା, ତା ତ ଗୋଟେ ଲେଖା ପାଟିରେ ପକାଇଦେଲୁ। ତାକୁ ଖାଇସାରିଲା ପରେ ମୋ ମାମା ବନେଇଥିଲା ଘାଣ୍ଟ, ତା ସହିତ ଭାତ ଥିଲା ଆଉ ମାଛ ଭଜା ଥିଲା। ମତଲବ ଏ ମାଛଟା କେତେ ଦିନ ପରେ ଖାଉଛୁ, ମତଲବ ସେଟା ବାହାରେ ମିଳେନି, ଏଇଠି ହିଁ ଖାଇଥିଲୁ। ତ ସେଇଟା ଖାଇଦେଲୁ ମା ଝିଅ। ଆଉ ସିଏ ପୁରା କୋଳି ଫୋଳି ଚକଟିକି ପାଗ କରିକି ଖାଉଥିଲେ। ଏତେ ଥଣ୍ଡାରେ ମଣିଷ ତଣ୍ଟି ଫିଟୁନି, ଇଏ କୋଳି ପାଗ କରିକି ଖାଉଛି। ଧନ୍ୟ ଲୋ ମା ତତେ, ଛାଡ଼। ତ ଖାଇସାରିଲା ପରେ ପଳେଇଥିଲି ଶୋଇବା ପାଇଁ। ତ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।